କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ମେଡିକାଲରେ ଭର୍ତ୍ତି ହେଉଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ପ୍ରୀତିରାଜ। ତେବେ ହସ୍ପିଟାଲରେ କେମିତି ଅଛନ୍ତି ଓଡ଼ିଆ ଅଭିନେତା ପ୍ରୀତିରାଜ? ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁ କମ୍ ଲୋକପ୍ରିୟ ଅଭିନେତା ଅଛନ୍ତି, ଯେଉଁମାନେ ଦର୍ଶକମାନଙ୍କୁ ଦୀର୍ଘ ବର୍ଷ ହେବ ଅଭିନୟ କରି ସେମାନେ ମନୋରଞ୍ଜନ କରାଇ ଆସୁଛନ୍ତି। ଦର୍ଶକଙ୍କୁ ଯିଏ ସବୁଦିନ ନିଜ ଅଭିନୟ ମାଧ୍ୟମରେ ମନୋରଞ୍ଜନ କରାଇଥାଏ, ଆଜି ସେହି ଅଭିନେତା ଜଣକ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଅଭିନେତା ଜଣକ ହେଉଛନ୍ତି ପ୍ରୀତିରାଜ। ଆପଣମାନେ ପ୍ରୀତିରାଜକୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତା ଜଣକ ଦୀର୍ଘ ବର୍ଷ ହେବ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଓ ଦର୍ଶକମାନଙ୍କ ମନୋରଞ୍ଜନ କରାଇ ଆସୁଛନ୍ତି। ଏହି ଅଭିନେତା ଜଣକ ନିଜ ଅଭିନୟ ଜୀବନ ମଧ୍ୟରେ ବହୁତ ସାରା ଚଳଚ୍ଚିତ୍ର ଏବଂ ଧାରାବାହିକରେ ନଜର ଆସୁଛନ୍ତି। ଏହି ଅଭିନେତାଙ୍କ ଜବରଦସ୍ତ ଅଭିନୟ ଆପଣମାନେ ଦେଖିପାରିଥିବେ। ନିଜ ଅଭିନୟ ପାଇଁ ସେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ନାମ ଅର୍ଜନ କରିବା ସହ ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଛନ୍ତି। ଏହି ଅଭିନେତାଙ୍କ ଅଭିନୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ସମୟରେ ସେ ନିଜ ଅଭିନୟ ଜାରି ରଖିଛନ୍ତି। ଷ୍ଟାର କିରଣର ଲୋକପ୍ରିୟ ଧାରାବାହିକ ଶାନ୍ତିରେ ସେ ଅଭିନୟ କରୁଛନ୍ତି। ଅତି ନିକଟରେ ସେ ଅସୁସ୍ଥ ହୋଇ ଭୁବନେଶ୍ୱରର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ତାଙ୍କର ଚିକିତ୍ସା ପାଇଁ ଓ ନେଗେଟିଭ୍ ରକ୍ତ ଦରକାର ଥିଲା ବୋଲି ତାଙ୍କର ସହ ଅଭିନେତା କହିଥିବା ସୁଶାନ୍ତ ଜଣାଇଥିଲେ। ବର୍ତ୍ତମାନ ସମୟରେ ରକ୍ତ ଯୋଗାଡ଼ ହେବା ପରେ ପ୍ରୀତିରାଜଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। ବର୍ତ୍ତମାନ ସମୟରେ ସେ ମେଡ଼ିକାଲରେ ଅଛନ୍ତି ଓ ବହୁତ ଶୀଘ୍ର ସୁସ୍ଥ ହୋଇ ଆପଣଙ୍କୁ ମନୋରଞ୍ଜନ କରାଇବେ।